ଲଙ୍ଗ ଦିଅ, ଲଙ୍ଗ ଦିଅ, ତାର ଦରକାର ନାହିଁ।
ମା, ଭଲ ଲାଗୁଛି? ଆଁ, ଏଇଟା ହେଉଛି ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଆକ୍ଚୁଆଲି ସାଙ୍ଗମାନେ ହେଉଛି କ'ଣ ନେବୁଲାଇଜର୍ ମେସିନ୍ଟା। ମାନେ ଛାତିରେ କଫ ଫଫ ଷ୍ଟୋକ୍ ହେଇଗଲେ, ମାନେ ଷ୍ଟକ୍ ହେଇଗଲେ କି କାଶ ହେଲେ ଆଉ ହେଲେ ଏଇଟା ଦିଅନ୍ତି। ଆଉ ଏଇଟା ହେଉଛି ସେଇ ମେସିନ୍। ମାଆଙ୍କୁ ପ୍ରବଳ କାଶ, ଥଣ୍ଡା, କିନ୍ତୁ ମେଡ଼ିସିନ ଯେତେବେଳେ ଆସିକି ଦିଆହେଲା, କିନ୍ତୁ ତଥାପି କେଉଁଥିରେ ବି କମିଲାନି। ସେଥିପାଇଁ ଏଇଟା ଆସିଛି ଦିଆହେବା ପାଇଁ। ଏଇଟା ହେଉଛି ତା ମେସିନ୍ଟା ଆକ୍ଚୁଆଲି। ଦେଖନ୍ତୁ, ଏଇଟା ହେଉଛି ତା ମେସିନ୍ଟା। ଏଇଟା ଏମିତି ବନ୍ଦ ହେବ, ଏଇଟା ଏମିତି ଚାଲିବ। ମାଆଙ୍କୁ ଦିଆହେଇଛି। ଆ ଭିତରେ ମାନେ ମେଡ଼ିସିନଟା ପଶିଛି, ଯେଉଁଟା ଲିକ୍ୱିଡ଼ଟା। ଗୋଟେ ମେଡ଼ିସିନ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସେ ମେଡ଼ିସିନ ଦୁଇଟା ଲିକ୍ୱିଡ଼ ଆ ଭିତରେ ପଶିବ। ପଶିକି ମା ନେଉଛନ୍ତି। ଗ୍ୟାସ୍ ନେଲେ ଟିକେ ତାଙ୍କୁ ଟିକେ ଭଲ ଲାଗେ। ଏଇ ଦେଖନ୍ତୁ କେମିତି ଧୂଆଁ ବାହାରୁଛି ତା ଭିତରୁ। ସେ ନେଉଛନ୍ତି ମେସିନ୍ଟା। କ'ଣ ମୁଁ ପା ଏଇଠି ଇଏଟା କରୁଛି, ମାଆଙ୍କୁ ଦିଆହେଉଛି, ବଇଛି। ଜ୍ୟାକେଟ୍ ମୁଁ ଜାଣିନି। ନିଜ ଜ୍ୟାକେଟ୍ ନିଜେ ଖୋଜିକି ନିଅ। ଏଇଟା ହେଉଛି ସେଇ ମେଡ଼ିସିନ। ଦେଖନ୍ତୁ, ରିସି ବି ନେବ ଆ ପରେ, ରିସିର ବି ଦେଖେଇବି। ଏଇଥିରୁ ଗୋଟେ ଆଉ ଏଇଥିରୁ ଗୋଟେ ରିସି ପାଇଁ ବି ଆସିଛି। ଏଇଟା ହେଉଛି ଆକ୍ଚୁଆଲି ମାଆଙ୍କର। ଏ ଦୁଇଟା ଗଲା ମାଆଙ୍କର, ମାନେ ଏଇ ଦୁଇଟା ଲିକ୍ୱିଡ଼ କି ଏ ଦୁଇଟା ମେଡ଼ିସିନ କି ତା ଦେହରେ ପଡ଼ିବ। ତାପରେ ମା ନେଉଛନ୍ତି ଏଇଠି, ଦେଖନ୍ତୁ କେମିତି। ତାପରେ ଏଇଟା ପୁଣି ଟିକେ ଆଉ ଟିକେ ଫ୍ରେଶ୍ ହେବ। ତାପରେ ଏଇଟା ପୋଛାପୋଛି ହେଇସାରିଲା ପରେ ଆକୁ ପୁଣି ରିସି ନେବ।
ସକାଳେ ସନ୍ଧ୍ୟା ଦୁଇ ଟାଇମ୍ ନେଉଛନ୍ତି।
ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ନା ମା? ମୁଁ ତ ଅଫିସ୍ ପଳେଇ ଯାଉଛି ସକାଳ, ସନ୍ଧ୍ୟା ଟାଇମ୍ଟା ମୁଁ ଦେଇ ଦେଉଛି ଆସିକି। ସକାଳ ଟାଇମ୍ଟା, ସନ୍ଧ୍ୟା ଟାଇମ୍ଟା ମୁଁ ଆସିକି ଅଫିସରୁ ଦେଇ ଦେଉଛି। ସକାଳ ଟାଇମ୍ଟା ମାଆଙ୍କୁ ଶିଖା ହେଇଛି, ସେ ତାଙ୍କର ନିଜେ ନିଜେ ନେଉଛନ୍ତି। ଆଉ ରିସିର ମେଡ଼ିସିନ ଏଇଟା କେଉଁଠି ରଖି, ଏଇଟା ହେଉଛି ରିସିର। ଏଇଟା ରିସି ମେଡ଼ିସିନ। ଦେଖନ୍ତୁ ସମସ୍ତେ କେତେ କଷ୍ଟ ନେଲେ ୟା ଦେହରେ। ଆପଣମାନଙ୍କୁ ଦେଖେଇବି। ମାଆଙ୍କର ସରିଗଲା, ଏବେ ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ରିସିର କେମିତି କ'ଣ ସେ ନେଉଛି ନେବୁଲାଇଜେସନ୍ଟା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ମଝିରୁ ଟୋଟାଲି ବି ସ୍କିପ୍ କରିବେନି। ଏବେ ଚାଲନ୍ତୁ ଦେଖିବା ରିସି କେମିତି କ'ଣ ନେଉଛି। ନାକଟା ଫାଙ୍କା ରହିଯାଉଛି।
ବଡଟା ନା, ଛୋଟ ପିଲାଟା ତ ଆଖିରେ ବାଜିଯିବ।
ମାଆଙ୍କର ଟିକେ ଅଳ୍ପ ଧୂଆଁ ବାହାରୁଥିଲା, ତାର ବହୁତ ବାହାରୁଛି। କାହିଁକି କହିଲେ ଆପଣଙ୍କର ମୁହଁଟା ପୁରା କଭର୍ ହେଇକି ରହୁଥିଲା।